ହାଏ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଟିକେ ବାହାରିଛୁ ବିରଜା ମାଙ୍କ ପାଖକୁ। ଆଜି ବିରଜା ମାଙ୍କର ଜନ୍ମଦିନ। ପ୍ରତିବର୍ଷ ମାଙ୍କର ଦର୍ଶନ କରିବା ପାଇଁ ମୁଁ ଟିକେ ଯାଏ ମାଙ୍କ ଜନ୍ମଦିନରେ। ତ ସେଥିପାଇଁ ଆଜି ବି ଟିକେ ଆମେ ଯିବୁ। କ୍ରିଷ୍ଣାକୁ ଘରେ ଛାଡ଼ିକିନା ଯିବୁ, କ୍ରିଷ୍ଣାକୁ ନେଇକିନା ଯିବୁନି। ବାପା ବୋଉ କ୍ରିଷ୍ଣାକୁ ରଖିବେ, ଆମେ ଆଙ୍କର ମୋର ଖାଲି ଯିବୁ, ମାଙ୍କ ଦର୍ଶନ କରିକିନା ଟିକେ ଆସିବୁ। ଆପଣମାନଙ୍କୁ ବି ଦେଖେଇବି ମାଙ୍କ ଦର୍ଶନ, ଆପଣ ବି କରିବେ ଟିକେ। କହନ୍ତି ମାଙ୍କ ଦର୍ଶନ କଲେ ମାଙ୍କ ଜନ୍ମଦିନରେ ବହୁତ ହି ପୁଣ୍ୟ ମିଳେ। ତ ସେଥିପାଇଁ ଆମେ ଯାଉଛୁ, ଆପଣମାନଙ୍କୁ ବି ମୁଁ ଦେଖେଇବି ନିହାତି ଭାବରେ। ତ ବ୍ଲଗ୍ଟି ଏବେ ଷ୍ଟାର୍ଟ ହେଲା, ଆମ ସହିତ ଯୋଡ଼ି ହେଇକିନା ଥାଆନ୍ତୁ। ବାହାରିଲୁ ଆମେ ଏବେ, ତ ମନ୍ଦିରରେ ପହଞ୍ଚିକିନା ପୁଣି ଆମେ ଆପଣଙ୍କ ସହିତ କଥା ହେବୁ। ତ ଦେଖନ୍ତୁ, କ୍ରିଷ୍ଣ ପାପା ଜଷ୍ଟ ଆସିକିନା ପହଞ୍ଚିଲେ। ତ ଫ୍ରେଣ୍ଡସ୍, ଆସିକିନା ପହଞ୍ଚିଗଲୁ ମାଙ୍କ ପାଖରେ। ଦେଖନ୍ତୁ, ବହୁତ ହି ଭିଡ଼ ହେଇଛି, ବହୁତ ହି ଜାମ୍, ବହୁତ ସାରା ଲୋକ ଆସିଛନ୍ତି ନା, ସେଥିପାଇଁ ବହୁତ ହି ଭିଡ଼ ହେଇଛି। ଆସିଛୁ ଏଠି ଏବେ ଦୀପ, ଭୋଗ, ଫୁଲ ସବୁ ନେଇକିନା ଯିବୁ। ତ ଇଏ ଆଣୁଛନ୍ତି ଦୀପ, ମୁଁ ଆଣି ସାରିଲିଣି, ବାକି ଫୁଲ, ଭୋଗ ଫୋଗ ଏସବୁ ନେଇକିନା ଆସୁଛନ୍ତି। ଭୋଗ ଫୋଗ ସବୁ ପଶିଗଲା, ବାକି ଫୁଲ। ଫ୍ରେଣ୍ଡସ୍ ଦେଖନ୍ତୁ, ଆସିକିନା ମାଙ୍କ ପାଖରେ ପୁରା ସିଂହ ଦ୍ୱାର ପଟେ ଏବେ ଯିବୁ। ତ ଇଏ ଚାଲିଛନ୍ତି ଆଗରେ ଆଗରେ, ଭୋଗ ଫୋଗ ସବୁ ଧରିକିନା, ଫୁଲ, ଭୋଗ, ଦୀପ ସବୁ ଧରିକିନା ଚାଲୁଛନ୍ତି। ତ ମୁଁ ତାଙ୍କ ପଛରେ ହିଁ ଯାଉଛି। ଏଇଟା ହେଉଛି ସିଂହଦ୍ୱାର ଫ୍ରେଣ୍ଡସ୍, ଦେଖନ୍ତୁ। ସଜାସଜି କେତେ ବଢ଼ିଆ ହେଇଛି ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଲାଗୁଛି। ଆଜି ମାଙ୍କ ଜନ୍ମଦିନ ନା। ଚାଲ। ଦୁଇ ପଟେ ଦୁଇଟା ସିଂହ ଅଛନ୍ତି ମାଙ୍କର ସାମ୍ନାରେ। ତ ଫ୍ରେଣ୍ଡସ୍, ଆସିକିନା ଭିତରେ ପହଞ୍ଚିଗଲୁ ଏବେ। ନନାଙ୍କୁ ଏବେ ବର୍ତ୍ତମାନ ଭୋଗ କରିବା ପାଇଁ ଦେଲେ, ଭୋଗ କରିବେ ନନା। ଫ୍ରେଣ୍ଡସ୍, ଆସନ୍ତୁ ଆଜି ମାଙ୍କ ବିଷୟରେ କିଛି କଥା ଜାଣିବା। ତ ନନା ପାଖରେ ଏବେ ବସିଛନ୍ତି, ତ ନନାଙ୍କ ପାଖରୁ କିଛି କଥା ଶୁଣିବା ମାଙ୍କ ବିଷୟରେ। ମାଙ୍କର ଆଜି ଜନ୍ମଦିନ, ମାଙ୍କ ପୂଜା କେମିତି କ'ଣ ସବୁ କରାଯାଏ, ଏସବୁ ବିଷୟରେ ନନା କିଛି ଆଜି କହିବେ। ତ ଆସନ୍ତୁ ଫ୍ରେଣ୍ଡସ୍, ଆମେ ସମସ୍ତେ ଶୁଣିବା ମାଙ୍କ ପାଖରୁ।
ଆଜି ଯେଉଁ ମାଆଙ୍କର ଜନ୍ମଦିନ, ତ ଜନ୍ମଦିନରେ ଆଜି ମାଆଙ୍କର ସକାଳ, ବାକି ଦୁଇ ପହର, ବାକି ସନ୍ଧ୍ୟାରେ ମାଆଙ୍କର କ'ଣ କ'ଣ ସବୁ ନୀତିକାନ୍ତି ହୁଏ?
ଆଜି ମାଙ୍କର ପବିତ୍ର ତ୍ରିବେଣୀ ଅମାବାସ୍ୟା, ଯେଉଁଟା ତ୍ରିବେଣୀ ଅମାବାସ୍ୟା, ସେଇଟା ହେଉଛି ମାଙ୍କର ଜନ୍ମ ନକ୍ଷତ୍ର। ଆଜି ମା ପୂଜା ପାଆନ୍ତି ଗାୟତ୍ରୀ ମନ୍ତ୍ରରେ। ଆଜି ଷୋଡ଼ଶ ପୂଜାର ପୂଜା, ସକାଳୁ ପୂଜା ଆରମ୍ଭ ହୁଏ। ମାନେ ସକାଳୁ ମାଙ୍କର ପୋଡ଼ପିଠା ଭୋଗ ଲାଗେ। ପୋଡ଼ପିଠା ଭୋଗ ଚାଲିଥିଲା ପରେ ସେଠୁ ପୂଜା ଆମର ଷୋଡ଼ଶ ପୂଜାର ପୂଜା ଆରମ୍ଭ ହୋଇଯାଏ। ଅଦ୍ୟାବଧି ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା ଚାଲେ। ସନ୍ଧ୍ୟା ବେଳେ ମାଙ୍କର ବଳି ଅଛି, ବଳି ସରିଲା ପରେ ମାଙ୍କର ଆଳତି ହୁଏ। ଏଇଟା ହେଉଛି ମାଙ୍କର ଏକ ବିଶେଷତ୍ୱ। ଆଜି ଏକ ପବିତ୍ର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାର ମାନସିକ ଥାଏ, ମାନସିକ ପୂରଣ କରିବା ପାଇଁ ଆଜି ଗୋଟିଏ ଦିନ। ସେକେଣ୍ଡ ଥିଙ୍ଗ ହେଉଛି ଆମର ମହାଷ୍ଟମୀ। ଦୁଇଟା ଦିନ ବର୍ଷ ଭିତରେ ଭାଇଟାଲ ଜିନିଷ। ଆଜି ସେଇଠି ଉଦ୍ଦେଶ୍ୟ ନେଇକି ବହୁତ ମାନେ ଭକ୍ତଗଣଙ୍କୁ ଆଜି ଦେଖିବାକୁ, ଲକ୍ଷାଧିକ ଭକ୍ତଗଣଙ୍କୁ ଦେଖିବାକୁ ମିଳେ। ମାଙ୍କର କେବଳ ଏଇ ଯେଉଁ ଜନ୍ମ ନକ୍ଷତ୍ର ପାଇଁ ଯାହାର ଯେଉଁ ଅଭିଷ୍ଟ ଥାଏ, ଅଭିଷ୍ଟ ପୂରଣ କରିବା ପାଇଁ ମାଙ୍କୁ ଆସି ଦର୍ଶନ କରିକି ନିଜର ମନସ୍କାମନା ପୂର୍ଣ୍ଣ କରନ୍ତି।
ଆଜି ଯେଉଁ ମାଆକୁ ବେଶ ନେଇଛନ୍ତି, ଏଇଟା କୋଉ ବେଶ?
ଗାୟତ୍ରୀ ବେଶ।
ଗାୟତ୍ରୀ ବେଶ।
ଆଜି ମା ସାବିତ୍ରୀ ଏବଂ ଗାୟତ୍ରୀରେ ବି ପୂଜା କରାଯାଏ। ଦୁଇ ମନ୍ତ୍ରରେ ପୂଜା କରାଯାଏ। ଉପରେ ଆପଣ ନେଇପାରିବେ, ସିଏ ମହାକାଳୀ, ସିଏ ମହାଲକ୍ଷ୍ମୀ, ସିଏ ମହାସରସ୍ୱତୀ। କେଉଁ ଦିନ ମନ୍ତ୍ରରେ ନବରାତ୍ରିରେ ଆମର ଅଛି ଉଗ୍ରଚଣ୍ଡା ମନ୍ତ୍ରରେ ପୂଜା, କେଉଁଦିନ ମହାମାରୀ ମନ୍ତ୍ରରେ ପୂଜା, କେଉଁଦିନ ଗାୟତ୍ରୀ ମନ୍ତ୍ରରେ ପୂଜା, କେଉଁଦିନ ସାବିତ୍ରୀ ମନ୍ତ୍ରରେ ପୂଜା। ବିରଜା କନଷ୍ଟାଣ୍ଟ ଗୋଟିଏ ମନ୍ତ୍ରରେ ପୂଜା ପାଆନ୍ତି ନାହିଁ। ବିରଜାଙ୍କର ବିଭିନ୍ନ ପୂଜାରେ ବିଭିନ୍ନ ମନ୍ତ୍ର, ମାନେ ବିଭିନ୍ନ ମନ୍ତ୍ରରେ ସେ ପୂଜା ପାଆନ୍ତି। ଯାହାକୁ ଦେଖୁଛନ୍ତି ବିରଜା, ସେ ହେଉଛନ୍ତି ଆଦିମାତା। ତାଙ୍କରି ଠାରୁ ବ୍ରହ୍ମା ସୃଷ୍ଟି, ତାଙ୍କଠାରୁ ମହେଶ୍ୱର ସୃଷ୍ଟି, ତାଙ୍କଠାରୁ ଶିବ ସୃଷ୍ଟି, ତାଙ୍କଠାରୁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସୃଷ୍ଟି। ସେଇ ହେଲେ ପ୍ରକୃତି ଜଗତ ଅଜନୀ ସମୁଦାୟ। ସବୁ ଦେବାଦେବୀଙ୍କର ଆମର ହିଷ୍ଟ୍ରି ଦେଖିବାକୁ ଗଲେ ତାଙ୍କର ବାପା ମା ଥାଏ, କିନ୍ତୁ ବିରଜା କିଏ ସେ? ବିରଜାଙ୍କର ବାପା ମା କିଏ ସେ? ଏକ ଭଲ ମାନେ ଏକ ଉତ୍ତମ ଜିନିଷ। ବିରଜା ହେଉଛନ୍ତି ନିଜେ ଆଦିମାତା। ନା ତାଙ୍କର ବାପା ଅଛନ୍ତି ନା ମା, ସେ ନିଜେ ସ୍ୱୟଂ, ନା ସେ ପୁରୁଷ ନା ସେ ନାରୀ।
ଅଜନୀ ସମ୍ଭୂତା, ପ୍ରକୃତି ସ୍ୱରୂପିଣୀ ଅଜନୀ ସମ୍ଭୂତା ହେଉଛନ୍ତି ବିରଜା।
ବହୁତ ବହୁତ ଧନ୍ୟବାଦ ନନା।
ଜୟ ଜୟ।
ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ ସମସ୍ତେ ନନା କ'ଣ କହିଲେ ମାଙ୍କ ବିଷୟରେ, ଆଜି ମାଙ୍କ ଜନ୍ମଦିନ କେମିତି ପାଳନ କରାଯାଏ, ମାଙ୍କ ପାଖରେ ଆଜି କ'ଣ ଭୋଗ ଲାଗେ, ଏସବୁ କିଛି ଏଠି ଆଜି ନନାଙ୍କ ସହିତ କଥାବାର୍ତ୍ତା କଲେ। ତ ବହୁତ ଆମେ ନନାଙ୍କଠୁ ବହୁତ କିଛି ଉତ୍ତର ମାଙ୍କ ବିଷୟରେ ଆମେ ପାଇଲୁ। ଏତେ ସାରା ଲୋକ, ବହୁତ ହି ଲୋକ ଲାଇନ୍ ଲାଗିଛନ୍ତି ଏବେ ଦେଖନ୍ତୁ।
ସେପଟ ଗେଟ୍ଟା ଖୋଲା ହେଇନି, ସେପଟ ଗେଟ୍ଟା
ପୁରା ଲାଇନ୍ ଲାଗିଛନ୍ତି ସମସ୍ତେ ମାଙ୍କ ଦର୍ଶନ ପାଇଁ, ସନ୍ଧ୍ୟା ଦର୍ଶନ ତ ସେଥିପାଇଁ ବହୁତ ହି ଭିଡ଼ ହେଇଛି। ବହୁତ ହି ସୁନ୍ଦର ସଜା ହେଇଛି ମାଙ୍କ ଗେଟ୍। ଇଏ ଦୀପ ଦଉଛନ୍ତି ଏବେ ମାଙ୍କୁ। ବହୁତ ହି ସାରା ଲୋକ, ବହୁତ ହି ଭିଡ଼ ହେଇଛି, ସମସ୍ତେ ଦୀପ ଦଉଛନ୍ତି। ଏଇଟା ଦୀପ ଷ୍ଟାଣ୍ଡ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମାଙ୍କ ପାଖରେ ବନ୍ଦ ହେଇଗଲା ଦ୍ୱାର, ମାଙ୍କ ଦ୍ୱାର ବନ୍ଦ ହେଇଗଲା। ଏବେ ବୋଦା ବଳି ପଡ଼ିବ ମାଙ୍କ ପାଖରେ, ସେଥିପାଇଁ ବନ୍ଦ କରିଦେଲେ ଦ୍ୱାର। ଆମେ ସମସ୍ତେ ଅପେକ୍ଷା କରୁଛୁ ବାହାରେ, ପୁଣି ମାଙ୍କ ଦ୍ୱାର ଖୋଲିଲା ପରେ ଯିବୁ ଆମେ ସମସ୍ତେ। ଦେଖନ୍ତୁ କେତେ ସାଜସଜା ହେଇଛି। ମାଙ୍କ ଦର୍ଶନ ବି ଆପଣମାନଙ୍କୁ କରେଇବି, ସମସ୍ତେ ଦର୍ଶନ କରିବେ। ଏଇଟା ବଉଳ ଗଛ, ବଉଳ ଗଛରେ ସମସ୍ତେ ଡୋର ବାନ୍ଧୁଛନ୍ତି। ଦେଖନ୍ତୁ କେତେ ଡୋର ବନ୍ଧା ହେଇଛି, ବହୁତ ସାରା ଡୋର। ଏଇଠି ବାସ୍ ସବୁ ଡୋର ବାନ୍ଧିକିନା ମାନସିକ କରିକିନା ଡୋର ବାନ୍ଧୁଛନ୍ତି। ମାନସିକ ପୂରଣ ହେଲା ପରେ ଆସିକିନା ଡୋର ସମସ୍ତେ ଖୋଲୁଛନ୍ତି। ଏଠି ବହୁତ ସାରା ଡୋର, ବହୁତ ସାରା ଲୋକ ବହୁତ ବାନ୍ଧିଛନ୍ତି ସମସ୍ତେ। ଦେଖନ୍ତୁ ବିକ୍ରି ବି ହେଉଛି ଏଠି ଡୋର, ଶଙ୍ଖା କାଛ ମିଶେଇକିନା ଏ ଗଛରେ ମାନସିକ କରିକିନା ବାନ୍ଧୁଛନ୍ତି ସମସ୍ତେ। ମିଡ଼ିଆ ବାଲା ଧରିଛନ୍ତି ଆସିକିନା ଏଠି। ବ୍ରାହ୍ମଣ ନନା କିଛି କହୁଛନ୍ତି ମାଙ୍କ ବିଷୟରେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ମାଙ୍କର କୁଣ୍ଡ। ଏଇଥିରୁ ମାଙ୍କ ପାଇଁ ଏଇଥିରୁ ପାଣି ଯାଏ, ଏଇଠୁ ହିଁ ପାଣି ଯାଏ ମାଙ୍କୁ ଗାଧୋଇବା ପାଇଁ। ମା ଏଇଠୁ ପାଣି ନେଲେ, ବ୍ରାହ୍ମଣ ନନା ମାନେ ଏଇଠୁ ପାଣି ନିଅନ୍ତି କାଢ଼ିକିନା, ତ ମା ଗାଧାନ୍ତି। ମାଙ୍କର ଭଣ୍ଡାର ଶାଳ ସବୁ ଜିନିଷ ସବୁ କିଛି ଅଛି ମାଙ୍କର। ଏଠି ସବୁ ନନାମାନେ ସବୁ ବାହାର କରିକିନା ନେଉଛନ୍ତି ଭଣ୍ଡାର ଘର ଏସବୁ ମାଙ୍କର।
ଦେଖନ୍ତୁ ଫ୍ରେଣ୍ଡସ୍, ତ ମାଙ୍କ କତିକି ଏବେ ମିଡ଼ିଆ ଭାଇମାନେ ଯାଉଛନ୍ତି। ମାଙ୍କର ଏବେ ବଳି ସରିଛି ବୋଧେ, ତ ଆମେ ଭିତର ବାଟରେ ଯାଉଛୁ।
ଯୋଉମାନେ ଆଜି ଦେବେ, ଇଏ କରିବେ, ସେମାନେ ଯିବେ ଆଜ୍ଞା। ଆମେ କଣ କରିବୁ? ତାଙ୍କ ନାଁ, ହଁ, ଯୋଉମାନେ ଆଜି ନୀତି ଦଉଛନ୍ତି କି ଇଏ ହୋମ ଇଏ କରୁଛନ୍ତି, ସିଏ ଯିବେ। ଆପଣ କହିଲେ କଣ ହବ? ଆପଣଙ୍କ ସେପଟେ ଛଡା ହେଇଛି ଲାଇନ।
ନନାମାନେ ଏବେ ନେଇକି ଯାଉଛନ୍ତି, ମାଙ୍କ ପାଖରେ ନୀତି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍।
ମାଙ୍କ ଭିତରକୁ ଏବେ ଆମେ ପ୍ରବେଶ କରୁଛୁ ବହୁତ କଷ୍ଟରେ, କାରଣ ବର୍ତ୍ତମାନ ମାଙ୍କର ଏଇଭଳି ନୀତିକାନ୍ତି ଚାଲିଛି, ତ ବହୁତ ଧୂପ ଗୋଗୁଳ ଝୁଣା ଆଦି ଏଥିରେ କିଛି ଦେଖା ହେଉନି ମାଙ୍କର, ତ ତଥାପି ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ମାଙ୍କର ଆଳତି ଚାଲିଛି।
ବହୁତ ହି ବଢ଼ିଆ ଦେଖାଯାଉଛନ୍ତି ମା। ଆଜି ତାଙ୍କ ଜନ୍ମଦିନରେ ସଜା ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ବାକି ବଳି ପଡ଼ୁଥିଲା, ତ ସେଠିକି କାହାକୁ ବି ଛଡ଼ାଯିବନି, କେବଳ ବ୍ରାହ୍ମଣମାନେ ରହିବେ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, ମୁଁ ନିଜେ ବି ତ ଦେଖିପାରିଲିନି, ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇ ପାରିଲିନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ହି ସାଜସଜା, ବହୁତ ହି ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ମାଙ୍କର ଦର୍ଶନ ହେଇଗଲା, ତ ଏବେ ବାହାରୁଛୁ, ଏବେ ଘରକୁ ଯିବୁ। ଏବେ ବହୁତ ଭିଡ଼, ବହୁତ ଭିଡ଼ ହେଇଯାଇଛି ମାଙ୍କ ପାଖରେ।
ଚାଲ ଚାଲ।
ଏବେ ଆମେ ଘରକୁ ବାହାରୁଛୁ, ଯିବୁ ଏବେ ଘରକୁ। ଫ୍ରେଣ୍ଡସ୍, ଏବେ ଆସିକିନା ଆମେ ଘରେ ପହଞ୍ଚିଗଲୁ। ଦେଖନ୍ତୁ କ୍ରିଷ୍ଣାକୁ, ଦେଖନ୍ତୁ, କ୍ରିଷ୍ଣା ଶୋଇ ପଡ଼ିଥିଲା, ଏବେ ଉଠି ପଡ଼ିଛନ୍ତି। ଆମ କ୍ରିଷ୍ଣା ଉଠିକି ଅପେକ୍ଷା କରୁଛନ୍ତି ମାମା ପାପା କେତେବେଳେ ଆସିବେ। କ'ଣ ହେଇଛି? ତ ଫ୍ରେଣ୍ଡସ୍, ଦେଖିଲେ ଆଜି ମାଙ୍କ ଦର୍ଶନ କେତେ ସୁନ୍ଦର ଭାବରେ ହେଇଗଲା। କ'ଣ ହେଇଛି ଗୁକୁଲ? କ'ଣ? ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ। ତ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଓକେ ଫ୍ରେଣ୍ଡସ୍, ରହିଲି, ବାଏ।